ଶ୍ରୀମନ୍ଦିର ର ମେଘନାଦ ପାଚେରୀ ଚତୁଃପାଶ୍ୱର୍ରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ମନ୍ଦିର ଏବଂ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିରର ସଂସ୍କାର କମିଶନଙ୍କ ରିପୋର୍ଟର ସୁପାରିଶକ୍ରମେ ରାଜ୍ୟ କ୍ୟାବିନେଟରେ ଏହାର ଉଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ପ୍ରଥମେ ଦକ୍ଷିଣ ଦ୍ୱାରପଟୁ ସକାଳ ୬ଟା ସମୟରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ମେଘନାଦ ପାଚେରୀକୁ ଲାଗିକରି ସମସ୍ତ ସରକାରୀ ତଥା ବେସରକାରୀ କୋଠାମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଜାରି କରିଛନ୍ତି। ସୂଚନା କେନ୍ଦ୍ର, ସିଂହଦ୍ୱାର ପାଣ୍ଠି, ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ, ସେସୁ ଅଫିସ ସମେତ ପାଚେରୀକୁ ଲାଗିକରିଥିବା ୭ଟି କୋଠାକୁ ଉଚ୍ଛେଦ କରାଯିବ। ତେବେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଓଏସ୍ଏପି ଯବାନଙ୍କ ସମେତ ୨୪ପ୍ଲାଟୁନ ପୋଲିସ ଫୋର୍ସ ଏବଂ ୮ ଜଣ ମାଜିଷ୍ଟ୍ରେଟଙ୍କୁ ମୃତୟନ କରାଯାଇଛି।